ଚାଲନ୍ତୁ ସିମେଇ ବନେଇବା। ଷ୍ଟାର୍ଟ କରିବା। କଢ଼ା ବସେଇ ଦେଇଛି, ଗରମ ହେଇଗଲାଣି। ଅଳ୍ପ ଟିକେ ଘିଅ ପକେଇକି ଫାଷ୍ଟ ଭାଜିଦେବା। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ମୋତେ ବେଶୀ ଭଲ ଲାଗେନି ବୋଲି ମୁଁ ଅଳ୍ପ ନେଇଛି। 2ଟା କାଜୁ ଆଉ ଗୋଟେ ଆଲମଣ୍ଡ। ଭାଜିଦେବା, ହେଇଗଲା ପରେ ବାହାର କରିଦେବା। ଦେଖନ୍ତୁ, ହେଇଗଲାଣି। କାଜୁ ଗୋଲ୍ଡେନ୍ କଲର୍ ହେଇଗଲା, ତାକୁ ଏବେ ବାହାର କରିଦେବା। ଘିଅରେ ସିମେଇ ଭାଜିଦେବା। ସିମେଇ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ବାହାର କରିଦେବା। ସିମେଇ ଆମର ଭାଜି ହେଇଗଲାଣି। ମୁଁ ଏଠି କ୍ଷୀର ଗରମ କରିଛି, କ୍ଷୀରକୁ ଆମେ ଢାଳିବା। ଆପଣ ଯଦି ଚାହିଁବେ, ଯଦି କଞ୍ଚା କ୍ଷୀର ଗରମ କରିନଥିବେ, ଆଗେ କ୍ଷୀର ଗରମ କରିଦେଇକି ତାପରେ କ୍ଷୀର ଫୁଟିଲା ପରେ ସିମେଇ ଢାଳି ପାରିବେ। ଭାଜିକି ରଖିଥିବେ ଯେଉଁ ସିମେଇ, ତାକୁ ଭାଜିକି ଢାଳି ପାରିବେ। ଯେହେତୁ ମୋର କ୍ଷୀର ଗରମ ଥିଲା, ତ ମୁଁ ସିମେଇ ହେଇସାରିଲା ପରେ କ୍ଷୀରଟାକୁ ଦେଇଦେଲି। ତାପରେ ଚାଲନ୍ତୁ ଆମେ ପକାଇବା ଖିସମିସ୍। ଦେଖନ୍ତୁ, 4ଟା ମୁଁ ନେଇଛି, ଖିସମିସ୍ ପକାଇଦେଲେ। ଯେଉଁ ନେଇଥିଲି ଖିସମିସ୍ ନେଇ ପକାଇ ଦେଇଛି। ତାପରେ କାଜୁ, ଇଏ ଅଳେଇଚ ଯାହା ସବୁ ରଖିଦେଲି, ତାକୁ ଦେଖନ୍ତୁ କାଟିଦେଲି, ତାକୁ ପକାଇଦେବା। ଯେହେତୁ ମୁଁ ଅଳ୍ପ କରିଛି, ଦେଖନ୍ତୁ ଚିନି ଏତିକି, ସ୍ୱାଦ ଅନୁସାରେ ଚିନି ପକାଇବେ। ମୁଁ କିସମିସ୍ ପକାଇଛି, ତାପରେ କାଜୁ ପକାଇଛି, ଅଳେଇଚ ପକାଇଛି, ଗୋଲମରିଚ ବି ପକାଇଛି, ସବୁ ପକାଇ ଦେଇଛି। ହେଇଗଲା ପରେ ତାପରେ ଆମେ ବାହାର କରିଦେବା। ହେଇନାହିଁ, ଦେଖନ୍ତୁ ଫୁଟୁଛି। ଯେହେତୁ ମୁଁ ଫାଷ୍ଟ ଭିଡ଼ିଓ କରୁଛି, ସେଥିଲାଗି ଟିକେ ମାନେ ଭଏସ୍ ଟିକେ ରହି ରହିକିନା କହୁଛି। ଫାଷ୍ଟ ମୁଁ ଭଏସ୍ରେ ବନାଉଛି। ଦେଖନ୍ତୁ, ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ ଟିକେ ଶୁଖିଲା ହେଇଗଲେ ଆମେ କାଢ଼ିଦେବା। ମୁଁ ଯେଉଁ ଯେଉଁ ପ୍ରୋସେସିଂରେ ବନେଇଲି, ଆପଣମାନେ ବି ସେଇ ପ୍ରୋସେସିଂରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଦେଖନ୍ତୁ କେମିତି ହେଇଛି। ମୁଁ ଯେମିତି ବନେଇଲି, ଆପଣମାନେ ବି ସେମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। କେତେ ବଢ଼ିଆ ଦେଖାଯାଉଛି। ଆସନ୍ତୁ ପୁଅମାନେ ଖାଇବେ। ସାଙ୍ଗମାନେ, କେମିତି ହେଇଛି? ଆପଣ ବି ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆପଣମାନେ ବି ଥରେ ମୋ ପରିକା ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ରହିଲି।